ହଜିଲା ପୁଅର ଫଟୋ ଧରି ଖୋଜୁଛନ୍ତି ବାପା ମା। ଯୁକ୍ତ 3 ପାଠପଢ଼ା ସରିବା ପରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଭୁବନେଶ୍ୱର ପରୀକ୍ଷା ଦେବା ପାଇଁ ଯାଇଥିଲା ପୁଅ। ଏହା ଭିତରେ 3 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି। ହେଲେ ସେଇଦିନଠାରୁ ପୁଅ ଆଉ ଘରକୁ ଫେରିନି। ଦିନ ରାତି ଏକ କରି ପୁଅକୁ ଖୋଜୁଛନ୍ତି ବାପା ମା। ଯେତେ ଖୋଜିଲେ ବି ପୁଅ ମିଳୁନି। ଏଠି ସେଠି ସବୁଠି ଖୋଜା ସରିଲାଣି। ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୁଅର ସନ୍ଧାନ ନ ମିଳିବାରୁ ଏବେ ଆଖିରୁ ଲୁହ ଗଡ଼ାଇ ପୁଅକୁ ଖୋଜୁଛନ୍ତି। ପୁଅରେ, ତୁ କେଉଁଠି ଅଛୁ? ତୋତେ ଚାହିଁ ଚାହିଁ ଏ ବାପା ମା ଦିଟା ଶୁଖିଗଲେଣି। ପାଟିରେ ପାଣି ଟୋପେ ଦେଉନାହାନ୍ତି। 3 ବର୍ଷ ହେଲାଣି ଗାଁ ଗାଁ ବୁଲି ଖୋଜୁଛୁ। ଘରେ ଚୁଲି ଜଳିନି। ତୋ ବାଟକୁ ଅନେଇ ଅନେଇ ଆଖିରୁ ପାଣି ମରିଗଲାଣି। ବୃଦ୍ଧ ମା ବାପାଙ୍କର ଏକମାତ୍ର ପୁଅ ଲକ୍ଷ୍ମୀଧର। ଗତ 3 ବର୍ଷ ତଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗି ଗ୍ରାମର ପ୍ରଦୀପ୍ତ ବେହେରାଙ୍କର 24 ବର୍ଷୀୟ ପୁଅ ଲକ୍ଷ୍ମୀଧର ଓରଫ କୁଲୁ ବହୁତ ଭଲ ପାଠ ପଢୁଥିବା ବେଳେ ଭୁବନେଶ୍ୱର ପରୀକ୍ଷା ଦେବାକୁ ଯାଇ ଆଉ ଫେରିନାହିଁ ପୁଅ।
କନକଲତା ବେହେରା। ମୋ ପୁଅ 3 ବର୍ଷ ହେଲା ଗଲାଣି, ଭଲ ପାଠ ପଢୁଥିଲା, ଫାର୍ଷ୍ଟ କ୍ଲାସ୍ ପିଲାଟା। ଘରେ ବସି ଅନଲାଇନରେ ଲାପଟପ୍ ଚଲାଚଲି କରୁଥିଲା। କୋଉଠି ଯାଇକିରି ରହିଯାଇଛି 3 ବର୍ଷ ହେଲାଣି, ଆମେ ପୁଅର ସନ୍ଧାନ ପାଉନୁ। ପୁଅର ସନ୍ଧାନ ପାଇବା ଘେନି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ପୁଅ ଯୋଉଠି ଥବ ସେମାନେ ଖବର ଯେମିତି ଆମକୁ ଶୁଣାଇ ଦେବେ।
ଆପଣ କେତେ ବର୍ଷ ହେଲା ବୁଲୁଛନ୍ତି ଘର ଘର?
ମୁଁ 3 ବର୍ଷ ହେଲା ଏଇ ପୁଅ ନେଇକିରି ଘରେ ଘରେ ହେଇ ପଚାରୁଛି। 3 ବର୍ଷ ହେଲା ଏ ପୁଅର ଖବର କେମିତି ମୁଁ ପାଇବି ବୋଲି, ସନ୍ଧାନ ପାଇବି ବୋଲି ମୁଁ ଜଣାଉଛି ଆପଣମାନଙ୍କୁ, ମୁଁ ଜଣାଇ ଦଉଛି। ମୋ ପୁଅ କୋଉଠି ରହିଛି ଟିକେ ଖବର ପାଉନି। 3 ବର୍ଷ ହେଲାଣି, କେତେ ଦିନ ଧୈର୍ଯ୍ୟ ଧରିକିରି ରହିବି? ଇଏ ମୋ ପୁଅକୁ ଯିଏ ପାଇବ, ଇଏ ମୋ ପୁଅର ଖବର ଯେମିତି ମତେ ଶୁଣେଇ ଦବ, ମୁଁ ଯେମିତି ଶୁଣିପାରିବି।
ପ୍ରଦୀପ 3 ବର୍ଷ ହେଲା ପୁଅ ହଜିଲାଣି। ଆଉ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ଭଲ ପଢ଼ୁଥିଲା। ତାପରେ ଆମେ ଖୋଜି ଖୋଜି ଏମିତି ନିରାଶ ହିଁ ବସିଛୁ।
ଖାଇବା ପିଇବା ନାହିଁ?
ଖାଇବା ପିଇବା ନାହିଁ, ଚିନ୍ତାରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଅଛୁ ଆଉ ଖୋଜୁଛୁ ଆଉ।
ପୁଅର କଥା ଭାବି ପୁଅର ସାର୍ଟିଫିକେଟକୁ ଦେଖି ମନକୁ ବୁଝାଇବା ସହ କଇଁ କଇଁ କାନ୍ଦୁଛି ଜନ୍ମକଲା ମା। କେବଳ ପୁଅର ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଛନ୍ତି ବାପା ମା। ବହୁ କଷ୍ଟରେ ବାପା ପ୍ରଦୀପ୍ତ ପୁଅ ନିଖୋଜ ବୋଲି ନିକଟସ୍ଥ ଥାନାରେ ଅଭିଯୋଗ କରି ପୁଅକୁ ଖୋଜି ଆଣିବାକୁ ଆକୁଳ ନିବେଦନ କରିଥିଲେ। ତଥାପି ନିରାଶ ହେବାକୁ ପଡ଼ିଛି।
ଯୋଗେନ୍ଦ୍ର ରାଉତ।
କଣ?
ଆଜ୍ଞା ଦେଖନ୍ତୁ, ତାଙ୍କର 24 ବର୍ଷର ପୁଅ ହଜିଯାଇଛି। ସେ ଆଜିକି 3 ବର୍ଷ ଧରି ବର୍ତ୍ତମାନ ଘରେ ଧୈର୍ଯ୍ୟର ସହିତ ରହି ସେମାନେ ତାଙ୍କ ପୁଅକୁ ଖୋଜୁଛନ୍ତି, ହେଲେ ପୁଅକୁ ପାଇପାରୁନାହାନ୍ତି। ସେ ବାବଦରେ ଆମକୁ ପଚରାଉଚରା କରିବା ସତ୍ତ୍ୱେ ଆମେ ବର୍ତ୍ତମାନ ସେ ପୁଅକୁ ଦେଖିନୁ।
ବିଶ୍ୱାଳ। ସେ ପିଲା ତ 2-3 ବର୍ଷ ହେଲାଣି ନିଖୋଜ ଅଛି। ସ୍ୱାମୀ ସ୍ତ୍ରୀ 2 ଜଣ ମାନେ ଚାରିଆଡ଼େ ଖୋଜିଲେଣି, ଏପର୍ଯ୍ୟନ୍ତ ତାକୁ ପାଇନାହାନ୍ତି। ପିଲାଟି ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। ସେ ବର୍ତ୍ତମାନ କୋଉଠି ଅଛି, ମାନେ ଏପର୍ଯ୍ୟନ୍ତ ନିଖୋଜ ଅବସ୍ଥାରେ ଅଛି। ତେଣୁ ତାଙ୍କୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଯିଏ ଦେଖୁଛନ୍ତି ବର୍ତ୍ତମାନ ପାଇଁ, ସେମାନେ ଯଦି ପିଲାର କିଛି ଖବର ପାଆନ୍ତି, ତାଙ୍କ ବାପା ମା ବହୁତ ଗରିବ, ସେ ମାନେ ବହୁତ ବ୍ୟସ୍ତ ବିବ୍ରତ ବର୍ତ୍ତମାନ ପାଇଁ ପୁଅକୁ ନ ପାଇଁ 2-3 ବର୍ଷ ହେଲାଣି। ତେଣୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଶୀଘ୍ର ଯୋଗାଯୋଗ କରିବା ପାଇଁ ଅନୁରୋଧ କରୁଛୁ।
ଯଦି କୌଣସି ସହୃଦୟ ବ୍ୟକ୍ତି ଲକ୍ଷ୍ମୀଧର ବେହେରା ଓରଫ କୁଲୁଙ୍କୁ ଦେଖିଥିବାର ସୂଚନା ପାଇବେ, ତେବେ ତୁରନ୍ତ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ନମ୍ବରଟି କହି ରଖୁଛୁ, 8480154585। ନମ୍ବରଟି ଆଉ ଥରେ କହି ରଖୁଛୁ, 8480154585।